ବ୍ରାଉନସୁଗାରର ହବ୍ ପାଲଟିଛି ବାଲେଶ୍ୱର। ବାଂଲାଦେଶରୁ ବାଲେଶ୍ୱର ଯାଏ ଲମ୍ବିଛି ନେଟୱାର୍କ। ଶେଖ ବାବୁ ଖାନ ଜଣେ ବାଂଲାଦେଶୀ ନାଗରିକ। ଡିସେମ୍ବର 13 ତାରିଖରେ ସହଦେବଖୁଣ୍ଟା ପୋଲିସ ଜେଲ୍ ନିକଟରୁ ତାକୁ ଗିରଫ କରିଛି। ତାଠାରୁ ଜବତ ହୋଇଛି 43 ଗ୍ରାମ ବ୍ରାଉନସୁଗାର, 24,000 ଟଙ୍କା ବି ମିଳିଛି। ପୋଲିସ କହିଛି, ମୋବାଇଲ ଫୋନରେ ନେଟୱାର୍କ ବିଛାଇ ବ୍ରାଉନସୁଗାର ବ୍ୟବସାୟ କରୁଥିଲା ବାବୁ ଖାନ। ତେବେ ପ୍ରଶ୍ନ ଉଠୁଛି, ତା ପାଖକୁ ବ୍ରାଉନସୁଗାର ଆସିଲା କେମିତି? ପୋଲିସ ହେଫାଜତରେ ତାକୁ କିଏ ଯୋଗାଉଥିଲା ନିଶାଦ୍ରବ୍ୟ? ବାବୁ ବ୍ୟବହାର କରୁଥିବା ଫୋନ୍ ଓ ସିମ୍ ଆଣିଲା କେଉଁଠୁ?
ମୁଁ ବେପାର କିଛି କରିନି, ମୁଁ ମତେ ଫସା ହଉଛି ହେଲା।
ତୁମ ପାଖରେ ଯୋଉ ପୋଲିସ ମାନେ ଥିଲେ, ସେମାନେ କଣ ଜାଣିନାହାନ୍ତି ତୁମ ବେପାର ବିଷୟରେ?
ଆଜ୍ଞା, ସେମାନେ ସଦାବେଳେ ମୋର ସାଙ୍ଗରେ ରହନ୍ତି।
ଆଉ କେମିତି ଆଉ ବ୍ରାଉନ ସୁଗାର କେମିତି ବାହାରିଲା?
ମୁଁ ବେପାର କରିନି, ମୁଁ କିଛି ବେପାର କରିନି। ମତେ
ପଇସା ଏତେ କୋଉଠୁ ଆଣିଲ?
ପଇସା ମୁଁ ଭିତରେ କାମ କରୁଥିଲି, ସେ ଏନସିଡି ପଇସା।
ସେ ମୋବାଇଲଟା କାହା ନାଁରେ ଥିଲା ଏବଂ ସେ ଯେଉଁ ସିମ୍ଟା ସେ ୟୁଜ୍ କରୁଥିଲା, ଆଜି ଯାହା ପେପରରେ ବାହାରିଛି, ହ୍ୱାଟ୍ସଅପ୍ ମାଧ୍ୟମରେ ବାଂଲାଦେଶରେ ବେପାର ହେଉଥିଲା। ସେ ହ୍ୱାଟ୍ସଅପ୍ଟା, ସେ ଯେଉଁ ସିମ୍ ୟୁଜ୍ କରୁଥିଲା, ସିମ୍କୁ କିଏ ଦେଲା? ସିମ୍ଟା କାହା ନାଁରେ ଇସ୍ୟୁ ହେଇଥିଲା? ଅଥରିଟି କିଏ? ସେଇ ସିମ୍ଟା ପରଚେଜ୍ କିଏ କଲା? ୱିଦାଉଟ୍ ଫଟୋରେ ବାହାରି ପାରିବ ନାହିଁ, ୱିଦାଉଟ୍ ଆଇଡେଣ୍ଟି କାର୍ଡ଼ରେ ହେଇପାରିବ ନାହିଁ। ସେ ସିମ୍ଟା ତାକୁ କିଏ ଇସ୍ୟୁ କରି ଦେଇଥିଲା? ନିଶ୍ଚିତ ଭାବରେ ପୁଲିସର କାର୍ଯ୍ୟକଳାପ ସନ୍ଦେହ ଘରକୁ ଆସୁଛି।
ଏକ ଅପରାଧିକ ମାମଲାରେ 13 ବର୍ଷ ସଜା କାଟିଛି ବାବୁ ଖାନ। ଚୌଦ୍ୱାର ଜେଲ୍ରୁ ମୁକୁଳିବା ପରେ 8 ମାସ ହେଲା ବାଲେଶ୍ୱର ଜେଲ୍ ବାରାକରେ ପୋଲିସ କର୍ଡନ ଭିତରେ ରହୁଛି। ଜଣେ ହାବିଲଦାରଙ୍କ ନେତୃତ୍ୱରେ ଚାରି ଜଣ କନଷ୍ଟେବଳ 24 ଘଣ୍ଟା ଘେରି ରହୁଛନ୍ତି। ଏଭଳି ସ୍ଥିତିରେ ତା ପାଖକୁ କେମିତି ବ୍ରାଉନସୁଗାର ପହଞ୍ଚିଲା, ସେ ନେଇ ପ୍ରଶ୍ନ ଉଠିଛି। ଏସ୍ପିଙ୍କ କହିବା ହେଉଛି, ଯଦି ଏଥିରେ କୌଣସି ପୋଲିସ କର୍ମଚାରୀଙ୍କ ସମ୍ପୃକ୍ତି ଥାଏ, ତେବେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ହେବ।
ନା, ଦେଖନ୍ତୁ, ସେ ଗୋଟେ ରିଲିଜ୍ଡ କନଭିକ୍ଟ ହେଲା। ସେ ଗୋଟେ ରିଲିଜ୍ଡ କନଭିକ୍ଟ ମାନେ ତାର ପର୍ସନାଲ ଫ୍ରିଡ଼ମ୍ ତାକୁ ସେମିତି ଆମେ କର୍ଟେଲ କରିପାରିବୁନି ଅନନେସେସରି। ସେ ଯେହେତୁ ତାର ସଜା କାଟି ସାରିଛି, ତେଣୁ ସେ ତାପରେ ତା ପ୍ରାଇଭେଟ୍ ଲାଇଫ୍ରେ ଚା ପିଇଲା ବେଳେ କି ବାହାରକୁ ଗଲାବେଳେ, ବାଥରୁମ୍ ଗଲାବେଳେ କ'ଣ କରୁଥିଲା, ତ ସେଇଟା ଏତେ ଜଲ୍ଦି କିଛି କନକ୍ଲୁଜନରେ ପହଞ୍ଚିବା ଠିକ୍ ହେବନି। ଇନଭେଷ୍ଟିଗେସନକୁ ୱେଟ୍ କରିବା, ଇନଭେଷ୍ଟିଗେସନ ଯାହା ବାହାରିବ ସେ।
ପୋଲିସ କହିଛି, ବାବୁ ଖାନ କେବଳ ବ୍ରାଉନସୁଗାର ବ୍ୟବସାୟ କରୁନଥିଲା, ବରଂ ବନ୍ଧୁକ କାରବାରରେ ଜଡ଼ିତ ଥିଲା। ତେବେ ପୋଲିସ କଷ୍ଟଡିରେ ଥାଇ କିଭଳି ଜଣେ ସଜା କାଟିଥିବା ବାଂଲାଦେଶୀ ନାଗରିକ ବ୍ରାଉନସୁଗାର ବ୍ୟବସାୟ କରୁଥିଲା ଏବଂ ଦାୟିତ୍ୱରେ ଥିବା ପୋଲିସ ଜାଣିପାରୁନଥିଲା, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମିରଞ୍ଜନ ଦାସ, ଓଟିଭି।